ବାରାଣସୀରେ ପହଞ୍ଚି ଦେବ ଦୀପାବଳି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 9 ମାସ ପରେ ବାରାଣସୀକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଡୁମରିଘାଟକୁ ସିଧା କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାବା ବିଶ୍ୱନାଥଙ୍କ ପୂଜାର୍ଚ୍ଚନା କରିବା ପରେ କାଶୀ ବିଶ୍ୱନାଥ କରିଡର ଯୋଜନାର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏଥିସହ କାଶୀ ବିଶ୍ୱନାଥ ମନ୍ଦିର ଅଫିସିଆଲ ୱେବସାଇଟକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଡୁମରିଘାଟରୁ କ୍ରୁଜରେ ରାଜଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ପହଞ୍ଚି ଦୀପଦାନ କରିଛନ୍ତି ମୋଦି। ଅନ୍ୟପଟେ 15 ଲକ୍ଷ ଦୀପରେ ଝଲସୁଛି ଗଙ୍ଗାଘାଟ। ଦେବ ଦୀପାବଳି ପାଇଁ ମହାଦେବଙ୍କ ନଗରୀ କାଶୀରେ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଗଙ୍ଗା କୂଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ବିଶାଳ ଦୀପୋତ୍ସବ ସହ ଲେଜର ଲାଇଟ୍ ଶୋର ଆରମ୍ଭ ହେବ। ଏହି ମୌକାରେ ସମଗ୍ର ସହରକୁ ଆଲୋକମାଳାରେ ସଜାଯାଇଛି। ଦେବ ଦୀପାବଳି କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ବାରାଣସୀରେ ପହଞ୍ଚି ଜାତୀୟ ରାଜପଥ 19ର 6 ଲାଇନ୍ ବିଶିଷ୍ଟ ରାଜମାର୍ଗର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ କରିବା ପରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଧୁନିକ ଇନଫ୍ରାଷ୍ଟ୍ରକ୍ଚରର ଏକ ବଡ଼ ଉପହାର ବାରାଣସୀବାସୀଙ୍କୁ ମିଳିଛି, ଯାହାର ଲାଭ କାଶୀ ଏବଂ ପ୍ରୟାଗରାଜବାସୀଙ୍କୁ ମଧ୍ୟ ପାଇବେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆଜିର ଦିନରେ ବିଶ୍ୱ ଦରବାରରେ ଉତ୍ତରପ୍ରଦେଶ ଏକ୍ସପ୍ରେସ ରାଜ୍ୟ ଭାବେ ଜଣାଯାଉଛି। ଗତ 4 ବର୍ଷ ପୂର୍ବରୁ ଏଠାରେ କେବଳ ଦୁଇଟି ବିମାନ ବନ୍ଦର ଥିବାବେଳେ ଏବେ ରାଜ୍ୟରେ 12ରୁ ଅଧିକ ବିମାନ ବନ୍ଦର ନିର୍ମିତ ହୋଇଛି। ଏଠାରେ ଆଧୁନିକ କନେକ୍ଟିଭିଟିର ବିସ୍ତାର ହୋଇଛି, ଯାହାର ସିଧା ଲାଭ ସାଧାରଣ ଜନତା ନେଇ ସମସ୍ତଙ୍କୁ ମିଳୁଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷି ଆଇନକୁ ନେଇ ଚାଷୀଙ୍କ ମନରେ ଭ୍ରମ ସୃଷ୍ଟି କରାଯାଉଛି। ଯେଉଁମାନେ ଦଶନ୍ଧି ଧରି ଚାଷୀଙ୍କ ସହିତ ଛଳନା କରିଆସୁଛନ୍ତି, ସେମାନେ ଆଜିର ଦିନରେ ଭ୍ରମ ସୃଷ୍ଟି କରୁଛନ୍ତି। ମୋଦି କହିଛନ୍ତି, ବିଗତ ଦିନରେ ଯଦି ସରକାରଙ୍କ କୌଣସି ଫଇସଲା ପସନ୍ଦ ଆସୁନଥିଲା, ଏହାକୁ ନେଇ ବିରୋଧ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ବିରୋଧ ବଦଳରେ ଭ୍ରମ ସୃଷ୍ଟି କରାଯାଉଛି, ଆଶଙ୍କା ସୃଷ୍ଟି କରାଯାଉଛି, ଅପପ୍ରଚାର ସୃଷ୍ଟି କରାଯାଉଛି। ଆସନ୍ତା ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏହାକୁ ନେଇ ରାଜନୀତିରେ ଦେଖାଗଲାଣି ଉଷ୍ମତା। ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ। ଏହାରି ଭିତରେ 9 ତାରିଖରେ ବିଶାଳ ରାଲି କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମତୁଆ ସମୁଦାୟ ଭୋଟ ହାତେଇବା ପାଇଁ ମମତା ନଦିଆରେ ବିଶାଳ ରାଲି କରିବେ। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ନଦିଆରେ ପହଞ୍ଚି ମତୁଆଙ୍କ ଘରେ ଭୋଜନ କରି ଭୋଟ ବ୍ୟାଙ୍କ ରାଜନୀତି କରିସାରିଛନ୍ତି। 5 ଦିନ ଧରି ଦିଲ୍ଲୀ ସୀମାରେ ଅଡ଼ି ବସିଛନ୍ତି ଶତାଧିକ ସଂଖ୍ୟକ ଚାଷୀ। କୃଷି ଆଇନ ପ୍ରତ୍ୟାହାର ଦାବି ଜଣାଇ 32ଟି ଚାଷୀ ସଂଗଠନ ଜାରି ରଖିଛନ୍ତି ଆନ୍ଦୋଳନ। ଆଜି ଚାଷୀ ନେତା ରାଜେଶ ଟିକୈତ କହିଛନ୍ତି, ଧାରଣା ଜାରି ରହିବ। ଦରକାର ପଡ଼ିଲେ ଏଠାରେ ଝୁପୁଡ଼ି ତିଆରି କରି ଚାଷୀ ଆନ୍ଦୋଳନ ଜାରି ରଖିବେ। ଜାନୁଆରୀ 26 ପର୍ଯ୍ୟନ୍ତ ଏଠୁ ହଟିବେନି ଚାଷୀ। ଦିଲ୍ଲୀ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମା, ଦିଲ୍ଲୀ ଗାଜିଆବାଦ ଟିକରି ସୀମାରେ ଚାଷୀମାନେ ନିଜର ଆଡ୍ଡା ଜମାଇଥିବା ବେଳେ ଆନ୍ଦୋଳନ ଜାରି ରଖିଛନ୍ତି। ପବିତ୍ର ଗୁରୁପର୍ବ ମୌକାରେ ଶିଖ ଭାଇମାନେ ଗୁରୁବାଣୀ ପାଠ ମଧ୍ୟ କରିଛନ୍ତି। ଚାଷୀ ଆନ୍ଦୋଳନ କରୁଥିବା ସ୍ଥାନରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଅସୁସ୍ଥ ଥିବା ଚାଷୀଙ୍କ ଚିକିତ୍ସା କରାଯାଉଛି। ଅନ୍ୟପଟେ କେନ୍ଦ୍ରକୁ ଅପିଲ କରିଛନ୍ତି ଡାକ୍ତର। ଡାକ୍ତର କହିଛନ୍ତି, ଚାଷୀଙ୍କ କରୋନା ପରୀକ୍ଷା କରାଯାଉ, ଯାହାଦ୍ୱାରା ଅନ୍ୟମାନେ ସଂକ୍ରମିତ ହେବା ଆଶଙ୍କାକୁ ଟଳାଯାଇପାରିବ। ଆନ୍ଦୋଳନରତ ଚାଷୀଙ୍କ ଉପରେ କଡ଼ା ନଜର ରଖିଛି ଦିଲ୍ଲୀ ପୋଲିସ। ପ୍ରଦର୍ଶନକାରୀଙ୍କ ଉପରେ ଡ୍ରୋନ୍ରେ ନଜର ରଖାଯାଇଛି। ସୀମାରେ ହଜାର ସଂଖ୍ୟକ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଜାରି ରହିଛି ଚାଷୀ ଆନ୍ଦୋଳନ। ଏହା ଭିତରେ ଟ୍ୱିଟ୍ କରି ଚାଷୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଟ୍ୱିଟ୍ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନୂଆ କୃଷି ଆଇନ କୃଷକଙ୍କ ପାଇଁ ଲାଭପ୍ରଦ ହେବ। ଏହି ନୂଆ ଆଇନ ଏପିଏମ୍ସିକୁ ଶେଷ କରିବନି। ଚାଷୀମାନେ ସ୍ୱାଧୀନତାର ସହ ନିଜର ଫସଲ ବିକ୍ରି କରିପାରିବେ, ଉପଯୁକ୍ତ ମୂଲ୍ୟ ପାଇପାରିବେ। ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ କଂଗ୍ରେସ ଆରମ୍ଭ କରିଛି Speak Up for Farmer campaign। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓ ପୋଷ୍ଟ କରି ରାହୁଲ ଲେଖିଛନ୍ତି, ଚାଷୀଙ୍କ ସହ ହେଉଥିବା ଶୋଷଣ ବିରୋଧରେ ଏହି କ୍ୟାମ୍ପେନ୍ ଆରମ୍ଭ କରିଛି କଂଗ୍ରେସ। ଏଥିସହ ରାହୁଲ ଲେଖିଛନ୍ତି, ପ୍ରଥମେ ସରକାର ଚାଷୀ ବିରୋଧୀ କଳା ଆଇନ ଆଣିଲେ, ପରେ ସେମାନଙ୍କର ଲାଠିମାଡ଼ କରିଲେ। କିନ୍ତୁ ସରକାର ବୋଧହୁଏ ଭୁଲି ଯାଉଛନ୍ତି, ଯଦି ଚାଷୀ ସ୍ୱର ଉତ୍ତୋଳନ କରନ୍ତି, ତାକୁ ପୁରା ଦେଶ ଶୁଣେ। ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁ ଓ ଦିଲ୍ଲୀ ଗାଜିଆବାଦ ସୀମା ଟିକରିରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି ଟ୍ରାଫିକ୍। ଏହି ଦୁଇଟି ସ୍ଥାନରେ ଚାଷୀଙ୍କ ପ୍ରବଳ ଭିଡ଼ ଥିବାରୁ ଏହି ଦୁଇଟି ରୁଟ୍ରେ ଟ୍ରାଫିକ୍ ବନ୍ଦ କରାଯାଇଥିବା କହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ପ୍ରକୋପ ଥିବାବେଳେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଖୋଲା ଆକାଶ ତଳେ ବସି ନିଜର ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଚାଷୀ। ଆନ୍ଦୋଳନ ସ୍ଥଳରେ ଖାଦ୍ୟ ଗ୍ରହଣଠୁ ନେଇ ବସା ଉଠା କରିବା ସହ ଚାଷୀ କହିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଚାଷୀ ଆନ୍ଦୋଳନକୁ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଛି ଶିବସେନା। ଶିବସେନା ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ସରକାର ଚାଷୀକୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଲାଠିମାଡ଼, ଲୁହବୁହା ଗ୍ୟାସ୍ ସହ ବଳ ପ୍ରୟୋଗ କରୁଛନ୍ତି ସରକାର। ଯଦି ଏଭଳି ବ୍ୟବହାର ଚୀନ ସେନା ଉପରେ ଭାରତ ସରକାର କରିଥାନ୍ତେ, ହୁଏତ ସୀମାରେ ଚୀନ ପଶିବା ପାଇଁ ଦୁଃସାହସ କରିନଥାନ୍ତା।
ଶିବସେନା କହିଛି, ସୀମାରେ ସମସ୍ୟା ଭିତରେ ରହି ଶାନ୍ତିପୂର୍ଣ୍ଣ ତରିକାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସରକାର କିନ୍ତୁ ତାଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରୁଛି। ଏହା ଦେଶର ଚାଷୀଙ୍କ ପ୍ରତି ଅପମାନ। ଚାଷୀ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେଉଥିବା ବେଳେ କେନ୍ଦ୍ରରେ ହଲଚଲ ଜାରି ରହିଛି। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ରବିବାର ବିଳମ୍ବିତ ରାତିରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ବୈଠକ ବସିଥିଲା। ଚାଷୀ ଆନ୍ଦୋଳନକୁ ନେଇ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ନୀତିଶ କୁମାର। ନୀତିଶ କହିଛନ୍ତି, ନୂଆ କୃଷି ଆଇନ ଚାଷୀଙ୍କ ପାଇଁ ବେଶ ଲାଭଦାୟକ ହେବ। କେନ୍ଦ୍ର ସହ ଚାଷୀ ସଂଘର ଆଲୋଚନା ପରେ ସମସ୍ତ ସନ୍ଦେହ ଦୂର ହୋଇଯିବ ଓ ଚାଷୀମାନେ ଜାଣିପାରିବେ ଏହି ଆଇନ କେତେ ଦୂର ଫଳପ୍ରଦ। ଚାଷୀ ଆନ୍ଦୋଳନକୁ ନେଇ ବିଜେପିର ସୋସିଆଲ ମିଡିଆ ମୁଖ୍ୟ ଅମିତ ମାଲବ୍ୟଙ୍କ ଏକ ଟ୍ୱିଟ୍ ଏବେ ଦଳକୁ ବିବାଦ ଭିତରକୁ ଟାଣିଛି। ଅମିତ ଚାଷୀ ଆନ୍ଦୋଳନକୁ ମାଓବାଦୀ ଓ ଖାଲିସ୍ତାନ ଆତଙ୍କବାଦୀଙ୍କ ସହ ଯୋଡ଼ିଛନ୍ତି। ଏଥିସହ ଦିଲ୍ଲୀ ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ଅମିତ କହିଛନ୍ତି, ନୂଆ କୃଷି ଆଇନ ସମ୍ପର୍କରେ ଅରବିନ୍ଦ କେଜରିୱାଲ ସରକାର ନଭେମ୍ବର 23 ବିଜ୍ଞପ୍ତିରେ ପ୍ରକାଶ କରିଥିଲେ। ଏହାକୁ କାର୍ଯ୍ୟକାରୀ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏବେ ଖାଲିସ୍ତାନୀ ମାଓବାଦୀ ଏହାକୁ ବିରୋଧ କରିବାକୁ ଆସିବାରୁ କେଜରିୱାଲ ସରକାର ଦିଲ୍ଲୀକୁ ଜାଳିବାକୁ ପ୍ରୟାସ କରୁଛନ୍ତି। ଏହା ଚାଷୀଙ୍କ ହିତ ପାଇଁ ନୁହେଁ, କେବଳ ରାଜନୀତି ପାଇଁ। କରୋନା ଟିକାକୁ ନେଇ ଆସିଛି ଭଲ ଖବର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, କେନ୍ଦ୍ର ସରକାର ଜୁଲାଇ ଅଗଷ୍ଟ ଭିତରେ ପ୍ରାୟ 25ରୁ 30 କୋଟି ଜନତାଙ୍କୁ କରୋନା ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 3ରୁ 4 ମାସ ମଧ୍ୟରେ କରୋନା ଟିକା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଉପଲବ୍ଧ ହେବା ସମ୍ଭାବନା ରହିଛି। ଏଥିସହ ସମସ୍ତଙ୍କ ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ମାନିବା ପାଇଁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ବର୍ତ୍ତମାନ କରୋନା ମହାମାରୀ ସ୍ଥିତି ଉପରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇଛନ୍ତି ପ୍ରଧାନମନ୍ତ୍ରୀ। ଡିସେମ୍ବର 4ରେ ବସିବ ବୈଠକ। ପୂର୍ବରୁ କରୋନା ସ୍ଥିତିର ସମୀକ୍ଷା ପାଇଁ ସର୍ବଦଳୀୟ ବୈଠକ କରାଯାଇଥିବା ବେଳେ ଦ୍ୱିତୀୟ ଥର ପାଇଁ ବସୁଛି ଏହି ବୈଠକ। ମୋଦିଙ୍କ ସହ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେବେ। କିଛିଦିନ ହେବ କରୋନା ସଂକ୍ରମଣ ହ୍ରାସ ପାଇଥିବା ବେଳେ ଏବେ ଶୀତ ଆସିବାକୁ କିଛି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦିଲ୍ଲୀ ସମେତ କିଛି ରାଜ୍ୟରେ କରୋନାର ଦ୍ୱିତୀୟ ଓ ତୃତୀୟ ଲହରୀ ଆରମ୍ଭ ହୋଇଛି। ଦେଶରେ ଆଜି କମିଛି କରୋନା ସଂକ୍ରମଣ ସଂଖ୍ୟା। ଏଥିସହ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 94 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ଦେଶରେ 38,772 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ଦିନରେ ମହାମାରୀରେ ଦେଶରେ 443 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତକଙ୍କ ସଂଖ୍ୟା 1,37,000 ପାର ହୋଇଛି। ଦେଶରେ ସୁସ୍ଥ ହାର ସଂକ୍ରମିତଙ୍କଠୁ ଅଧିକ ରହିଛି। ଆଜି ସୁଦ୍ଧା ଦେଶରେ ମୃତ୍ୟୁ ହାର 1.45% ରହିଛି। ଦିଲ୍ଲୀରେ କରୋନା କାଳ ଜାରି ରହିଛି। ଗତ କିଛି ଦିନ ହେବ ଲଗାତାର 5000 ଉର୍ଦ୍ଧ୍ୱ ଆକ୍ରାନ୍ତ ଓ 100ରୁ ଉର୍ଦ୍ଧ୍ୱ ମୃତ୍ୟୁ ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟାରେ ହ୍ରାସ ଦେଖାଦେଇଛି। 24 ଘଣ୍ଟାରେ 4906 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,66,000 ଟପିଥିବା ବେଳେ ମୃତକଙ୍କ ସଂଖ୍ୟା 9000 ପାଖରେ ପହଞ୍ଚିଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଚଳିତ ସପ୍ତାହରେ ରାଜଧାନୀରେ କମିଛି କରୋନା ସଂକ୍ରମଣ ସଂଖ୍ୟା। ଗତ ସପ୍ତାହରେ ଏହା 15%ରୁ ଅଧିକ ରହିଥିବା ବେଳେ ଚଳିତ ସପ୍ତାହରେ 7%କୁ ଖସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଭିଡ ଟିକା ପ୍ରସ୍ତୁତ କରୁଥିବା ତିନି କମ୍ପାନୀ ସହିତ ଆଲୋଚନା କରିଛନ୍ତି। ଏହି ଭର୍ଚୁଆଲ ସମ୍ମିଳନୀରେ ଜେନେଭା ବାୟୋଫାର୍ମା ଏବଂ ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ଫାର୍ମା ପ୍ରତିନିଧି ଯୋଗ ଦେଇଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ କମ୍ପାନୀଗୁଡ଼ିକୁ କରୋନା ସମ୍ପର୍କିତ ପରାମର୍ଶ ଓ କଳ୍ପନା ସହିତ ଆଗେଇ ଆସିବା ପାଇଁ କହିଛନ୍ତି। କରୋନା ଟିକା ବିଷୟରେ ସାଧାରଣ ଲୋକଙ୍କୁ ସହଜ ଭାଷାରେ ଅବଗତ କରାଇବା ପାଇଁ କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ଚେଷ୍ଟା କରିବାକୁ ମୋଦି ପରାମର୍ଶ ଦେଇଛନ୍ତି। ଆଜିର ବୈଠକରେ ଟିକା ବାହାର କରିବା ପାଇଁ ଦିନରାତି ପରିଶ୍ରମ କରୁଥିବା ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଟିକାର ବିକାଶ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ରାଜଧାନୀ ଦିଲ୍ଲୀରେ କରୋନା ମହାମାରୀର ନିୟନ୍ତ୍ରଣ ପାଇଁ କେଜରିୱାଲ ସରକାର ଲଗାତାର ଅନେକ ଉଦ୍ୟମ କରୁଛନ୍ତି। ଗୋଟିଏ ପଟେ ମାସ୍କ ନ ଲଗାଇଲେ 2000 ଟଙ୍କାର ଜରିମାନା ନିର୍ଦ୍ଦେଶ ଜାରି କରିଥିବା ବେଳେ ଅନ୍ୟପଟେ RT-PCR ପରୀକ୍ଷାର ଦାମ ହ୍ରାସ କରିଛନ୍ତି ଦିଲ୍ଲୀ ସରକାର। ରାଜନୀତିରେ ପୁଣି ସକ୍ରିୟ ହୋଇଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତ। ଆଜି ନିଜର ରାଜନୈତିକ ଦଳ ରଜନୀ ମକ୍କଲ ମନ୍ତ୍ରମର କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛନ୍ତି ରଜନୀ। ଏନେଇ ରଜନୀଙ୍କ କାର୍ଯ୍ୟାଳୟ ବାସଭବନ ବାହାରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି କି ଆସନ୍ତା ବର୍ଷ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ରଜନୀଙ୍କ ଦଳ ଅଂଶଗ୍ରହଣ କରିପାରେ। ଆଜି ଦଳୀୟ କର୍ମୀଙ୍କ ସହ ବୈଠକ କରିବା ପରେ ନିର୍ବାଚନ ନେଇ କିଛି ବଡ଼ ଘୋଷଣା କରିପାରନ୍ତି ରଜନୀକାନ୍ତ। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ଚେନ୍ନାଇ ଗସ୍ତ କରିବା ସମୟରେ ରଜନୀଙ୍କୁ ଭେଟିଥିଲେ। ଏହାପରଠୁ ରଜନୀଙ୍କ ରାଜନୀତି ସକ୍ରିୟକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଆଜିଠୁ ଆରମ୍ଭ ହେଉଛି ଏସ୍ସିଓ ବୈଠକ। 19ତମ ସାଂଘାଇ ସହଯୋଗୀ ସଂଗଠନ ବୈଠକ ଆୟୋଜନ କରିଛି ଭାରତ। କରୋନା କଟକଣା ପାଇଁ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁପସ୍ଥିତ ରହିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏସ୍ସିଓ ବୈଠକ। ଅନ୍ୟପଟେ ପାକିସ୍ତାନ ମଧ୍ୟ ଭାରତ ଦ୍ୱାରା ଆୟୋଜିତ ଏସ୍ସିଓ ବୈଠକରେ ଯୋଗଦେଇନି। 2017 ମସିହାରେ ଭାରତ ପ୍ରଥମ ଥର ପାଇଁ ଏହି ସଂଗଠନ ସ୍ଥାୟୀ ସଦସ୍ୟ ହୋଇଥିଲେ।
ଗୁରୁ ନାନକଙ୍କ 551ତମ ଜୟନ୍ତୀ ମୌକାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଜାବୀ ଭାଷାରେ ଟ୍ୱିଟ୍ କରି ସମସ୍ତ ଶିଖ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିଠୁ ପ୍ରକାଶ ପର୍ବ ପାଳନ କରାଯିବ। ପଞ୍ଜାବ ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ଦେଖିବାକୁ ମିଳିଛି। ଆଲୋକ ଫୁଲରେ ସଜା ହୋଇଛି ସ୍ୱର୍ଣ୍ଣ ମନ୍ଦିର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମୌକାରେ ପ୍ରୟାଗରାଜ ଗଙ୍ଗାଘାଟରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଦେଶର ବିଭିନ୍ନ ପବିତ୍ର ନଦୀରେ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି।